ହରି ଓମ୍। ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତये ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ହେ ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ହେ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ବୋଲ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ପ୍ରଭୁ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଦାରୁ ଦେବତା ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନଂ ନୀଳାଦ୍ରିନାଥಂ ହରି। ସ୍ୱୟଂ ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରି। ଜନତା ଜନାର୍ଦ୍ଦନଙ୍କ ଚରଣାରବିନ୍ଦ ଯୁଗଳରେ କୋଟି ଦଣ୍ଡବତ ପ୍ରଣାମ। ପ୍ରିୟ ଆତ୍ମନ, ଆଜି ପବିତ୍ର ମହାଧିମାସ ମଳମାସ ପବିତ୍ର ପୁରୁଷୋତ୍ତମ ମାସର ଆଜି ଦ୍ୱାଦଶ ଅଧ୍ୟାୟର ପ୍ରସଙ୍ଗ। ଆଜିର ତିଥି ଏକାଦଶୀ ତିଥି, ଯେଉଁ ତିଥିକୁ ଆଜି ବଡ଼ ଏକାଦଶୀ ବୋଲି କୁହାଯାଇଥାଏ। ସୂଚନା ଦେବାକୁ ଚାହେଁ ଯେ ମହାପ୍ରଭୁଙ୍କର ଚତୁର୍ମାସ୍ୟା ବ୍ରତ, କାହିଁକିନା ରଥ ଉପରେ ହରିଶୟନ ଏକାଦଶୀ ନୀତି ଅନୁଷ୍ଠିତ ହୋଇଥାଏ। ଯେଉଁ ହରିଶୟନ ଏକାଦଶୀ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ଯାତ୍ରା। ଯେହେତୁ ଚଳିତ ଶ୍ରାବଣ ମାସ ମଳମାସ ବା ଅଧିମାସ ବା ପୁରୁଷୋତ୍ତମ ମାସ ଚାଲୁଅଛି, ତେଣୁ ଚତୁର୍ମାସ୍ୟା ବ୍ରତ ଆଷାଢ଼ ଶୁକ୍ଳ ଏକାଦଶୀରେ ତିଥିରେ ଯାହା ହରିଶୟନ ନୀତି ଅନୁଷ୍ଠିତ ହେବା କଥା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ, ସେହି ପବିତ୍ର ହରିଶୟନ ନୀତି, ହରିଶୟନ ଏକାଦଶୀ ଉତ୍ସବ ଆଜି ଶ୍ରୀମନ୍ଦିରରେ ଆଜିର ପବିତ୍ର ମଳ ପୁରୁଷୋତ୍ତମ ଏକାଦଶୀରେ ଆଜିର ଏକାଦଶୀକୁ ବଡ଼ ଏକାଦଶୀ ବୋଲି ଗଣିତ କରାଯାଇଥାଏ ଏବଂ ହରିଶୟନ ନୀତି ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହୋଇଥାଏ। ଆଜିଠାରୁ ହିଁ ଚତୁର୍ମାସ୍ୟା ବ୍ରତର ଅୟମାରମ୍ଭ। ଯଦି ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ହେଇଥାନ୍ତା, କାରଣ 4 ମାସରୁ ଗୋଟିଏ ଦିନ ମହାପ୍ରଭୁ ଅଧିକା ଶୟନ କରିବେ ନାହିଁ। ତେଣୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ, ପାଞ୍ଜିକାର ମତ ଅନୁସାରେ ଆଜି ହିଁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ହରିଶୟନ ଉତ୍ସବ ପାଳନ କରାଯାଇଥାଏ, ଯାହାକି ବଡ଼ ଏକାଦଶୀର ପର୍ବ, ବଡ଼ ଏକାଦଶୀର ଉପବାସ ବୋଲି ଏହାକୁ ଗ୍ରହଣ କରାଯାଏ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଡ଼ ଶୃଙ୍ଗାର ଧୂପ ପୂଜା ସରିବା ପରେ ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ମହାସ୍ନାନ ଅନୁଷ୍ଠିତ ହୋଇଥାଏ ଏବଂ ସମୁଦ୍ର ଘରେ ହରି ନାରାୟଣ ଶୟନ ମୂର୍ତ୍ତି ମହାପ୍ରଭୁଙ୍କ ନିକଟକୁ ଆସିଥାନ୍ତି। ତଥା ବିଧି ବିଧାନ ପରମ୍ପରା ଅନୁସାରେ ଶୟନ ଉତ୍ସବ ନୀତି ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ ଏବଂ ଆଜିଠାରୁ ହରିଶୟନ ଏକାଦଶୀ ଚତୁର୍ମାସ୍ୟା ବ୍ରତର ଅୟମାରମ୍ଭ।
ତେଣୁ ପ୍ରତ୍ୟେକ ବ୍ୟକ୍ତି ଆଜି ମହାପ୍ରଭୁଙ୍କର ଏ ପବିତ୍ର ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ଯାତ୍ରା ଏ ହରିଶୟନ ଉତ୍ସବ। ତେଣୁ ଆଜିର ପବିତ୍ର ଦିବସରେ ଶ୍ରୀ ଜଗନ୍ନାଥଙ୍କୁ ପୁନର୍ବାର ପ୍ରଣାମ କରି ଅୟମାରମ୍ଭ କରୁଛୁ। ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତଦୋ ଜୟୋ ମୁଦିରୟତେ। ମୁଖಂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପାಂ ତମହಂ ବନ୍ଦେ ପରମାନନ୍ଦ ମାଧବಂ। ଇତ ଶ୍ରୀମଦ୍ ଦ୍ୱାଦଶାଧ୍ୟାୟ। ଶ୍ରୀ ଶ୍ରୀକୃଷ୍ଣ ଉବାଚ। ହେ ପ୍ରିୟେ, ଧେନୁ ଦାନ ବିଧି କହିବା ଯାହା ଅଛି ସିଦ୍ଧି। ସବଚ୍ଛା ସୁଲକ୍ଷଣା ଜନ୍ତା ଯୁବତୀ କହୁ ଦୁଗ୍ଧଯୁକ୍ତା। ଏପରି ଧେନୁ ଦାନେ ଫଳ ଅନନ୍ୟ ହୁଅ ଇ ବିଫଳ। ଶୌନକାଦି ଋଷିମୁନିମାନଙ୍କୁ ସୂତ ନୈମିଷାରଣ୍ୟରେ ମହାପ୍ରଭୁଙ୍କର ଏବଂ ଯୁଧିଷ୍ଠିରଙ୍କ ଭିତରେ ମଳମାସ ଅଧିମାସ ବିଷୟରେ କଥୋପକଥନର ଯେଉଁ ପ୍ରସଙ୍ଗକୁ ସୂତ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ଏହା ବ୍ୟକ୍ତ କରିଛନ୍ତି। ସେଠି ଭଗବାନ କହୁଛନ୍ତି, ବାଇ ସହିତ ବାଛୁରୀ ଦୁଗ୍ଧବତୀ ଗାଈ ଗାଭୀକୁ ଯଦି ଦାନ କରାଯାଏ, ତେବେ ଦାନ ଯିଏ ଦାନ କରେ ସେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଅନ୍ୟଥା ସେଗୁଡ଼ାକ ଆମେ ଗାଈ ଦାନ କରିବା ବୋଲି ତାର ହଡ଼ା ହେଇଯିବ, ତା ଦେହରୁ ପ୍ରାଣ ନଥିବ, ଗାଈ ଦାନ କରିବା ବୋଲି ଗାଈ ଦାନ କରିଦେବା, ତା ନିଜର ଗାଈର ନିଜର ଅବସ୍ଥା ଠିକ୍ ନଥିବ, ସେପରି ଗୋଦାନ କରାଯାଇ ନଥାଏ। ଏପରି ଧେନୁ ଦାନ ଫଳ ଅନ୍ୟ ନା ହୁଅ ବିଫଳ। ସେ କୋଟି କୂଳ ଉଦ୍ଧାରଇ ଯାବତ ଚନ୍ଦ୍ର ସୂର୍ଯ୍ୟ ଥାଇ। ସେ ଏପରି ଦାନକୁ ଗାଈକି ଦାନ କଲେ ନିଜର ସପ୍ତଲୋକ ଉଦ୍ଧାର ପାଇଥାନ୍ତି ଏବଂ କୋଟି କୋଟି କୂଳ ଉଦ୍ଧାର ପାଇଥାନ୍ତି। ସୁପୁତ୍ରେ ପଣ୍ଡିତ ଅର୍ଜିବ, ଦକ୍ଷିଣା ଦାନେ ପ୍ରଣବିବ। ଅପାତ୍ରେ ପଣ୍ଡି ଯେ ଦାନ କରିଲେ ତା ତାର ବ୍ୟସନ। ଗ୍ରହିତା ନର୍କ ଗତି ଯାହେ, ନିଜର ନିବଂଶ ଲୁପ୍ତ ହୁଏ। ଦାନ ଗୋଟେ ବଡ଼ ବିଚିତ୍ର ଜିନିଷ ଏବଂ ସେ ଦାନକୁ ଅତି ସାବଧାନତାର ସହିତ ଗୁପ୍ତ ଭାବରେ ଦାନ ଦିଆଯାଇଥାଏ। ଦାନ ସେପରି ସର୍ବସାଧାରଣ ଆଗରେ ଦାନ କାହାକୁ ଦିଆଯାଇନଥାଏ ଏବଂ ଦାନକୁ ବିଧି ବିଧାନ, ଗୋଦାନଠୁ ବଳି ଦାନ ନାହିଁ। ତେଣୁ ବିଧି ବିଧାନ ଅନୁସାରେ ଯେଉଁ ଗୋଦାନ କରାଯାଏ, ତାର ତେବେ ମନୁଷ୍ୟର ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇ ସମସ୍ତ ପାପ କ୍ଷୟ ହୋଇଥାଏ ବୋଲି ଭଗବାନ କହୁଛନ୍ତି। ଦାନୁଆ ଗାଈ ନ କିଣିବ, ଭାଗ୍ୟେ ଅଶୁଭ ଫଳ ହେବ। ଦାନ ଦେଇଥିବା ଗାଈକୁ ଯଦି ଆମେ ଶସ୍ତା ମିଳୁଛି ବୋଲି କିଣିଦେବା, ତାହା ଭାରି ଭଲ କଥା ନୁହେଁ। ସେଗୁଡ଼ାକ କିଣିଲେ ଅଶୁଭ ଫଳ ପ୍ରଦାନ କରିବ। ଗୋଦାନ ନିୟମଟି ଯାହା ଏବେ କହିବା ଶୁଣ ତାହା। ଗୋଦାନ କିପରି କରିବା ଭଗବାନ କହୁଛନ୍ତି, ସ୍ୱୟଂ ଭଗବାନ ନାରାୟଣ କହୁଛନ୍ତି। ଶ୍ରୀଫଳ ହସ୍ତରେ ଧରିବ, ଗୋମାତା ପାଦେ ସମର୍ପିବ, ଗୋଗ୍ରାସ କରି ସମର୍ପଣ କରି ତାହାକୁ ପ୍ରଦକ୍ଷଣ। ଶ୍ରୀଫଳ ହସ୍ତରେ ଧରିବ, ଗୋମାତାଙ୍କର ପାଦରେ ତାହା ପ୍ରଦାନ କରିବ, ଗୋଗ୍ରାସ ଗାଈ ଖାଦ୍ୟକୁ ତାଙ୍କୁ ପ୍ରଦାନ କରିବ ଏବଂ ତାଙ୍କର ଗୋମାତାକୁ ପ୍ରଦକ୍ଷିଣ କରିବ। ଏ ମନ୍ତ୍ର କରିଣ ପଠନ, ତାପରେ କରିବ ବନ୍ଦନ। ଅମରେ ନରେ ଲକ୍ଷ୍ମୀ କଳ୍ପା, ପାପନାଶିନୀ ଧେନୁ ରୂପା। ମା ପ୍ରଭୁ କରି କି ପ୍ରାର୍ଥନା କରିବ? ଏହିପରି ଭାବରେ ପ୍ରାର୍ଥନା କରିବ। ହେ ମାତ ହୋଇଣ ପ୍ରସନ୍ନ, ମୋ ପାପ କରନ୍ତୁ ମୋଚନ। ଯେ ସ୍ୱାହା ରୂପୀ ଅଗ୍ନି ଠାରେ, ସେ ରୂପେ ନିତେ ମୁହୃଦରେ। ହେ ମାତ ତୁମ୍ଭର ମଧ୍ୟରେ ମୋ ବାସ ରହୁ ନିରନ୍ତରେ। ପୂର୍ବ କାଳରେ ଦେବଗଣ, ପୂର୍ବ କାଳରେ ଦେବଗଣ କରିଲେ ସମୁଦ୍ର ମନ୍ଥନ। ତହୁଁ ଉତ୍ପନ୍ନ ଗାଭୀ ପଞ୍ଚ, ତା ମଧ୍ୟେ ନନ୍ଦୀ ନାମେ ସାଞ୍ଚ। ସେହି ଧେନୁକୁ ନମସ୍କାର କରୁଛି ନିତ୍ୟ ବାରମ୍ବାର। କଶ୍ୟପ ଗୌତମ ବଶିଷ୍ଠ ଯମଦଗ୍ନିଙ୍କ ଯାହା ଶ୍ରେଷ୍ଠ, ବିଶ୍ୱାମିତ୍ରଙ୍କୁ ଯେହୁଁ ବଳ, ନାଶନ୍ତୁ ସେ ମୋ ପାପ ଫଳ। ବୋଲ ଜଗନ୍ନାଥ ଭଗବାନ କି ଭଗବାନ କହୁଛନ୍ତି ସେଇ ଧେନୁକୁ ନମସ୍କାର କରି ଏବଂ କାଶ୍ୟପ, ଗୌତମ, ବଶିଷ୍ଠ, ଜମଦଗ୍ନି ଏଇ ଗୋମାତା ଯେଉଁ ପାଞ୍ଚଟି ଗାଈ ଉତ୍ପନ୍ନ ହେଇଥିଲେ ତାଙ୍କୁ ପ୍ରଦାନ କରାଯାଇଥିଲା।
ଜୟ।
ଧରମାଚାରୀ ପାଦ ହୋଇ ଯାହାଙ୍କ ଜଙ୍ଘେ ବିରାଜଇ, ଗୋମୟ ଲକ୍ଷ୍ମୀ ଯେ ଯମୁନା, ମୂତ୍ରରେ ଗଙ୍ଗା ଥାଏ ସିନା, କ୍ଷୀରରେ ସରସ୍ୱତୀ ଦେବୀ, ଦହିରୁ ନର୍ମଦା ସମ୍ଭବୀ। ଆହା, ଗୋମାତାଠୁ ଭଳି ଆଉ ଗୋ ସେବାଠୁ ଭଳି ସେବା ନାହିଁ, ଗୋଦାନଠୁ ଭଳି ଦାନ ନାହିଁ ଏବଂ ଗୋମାତା ସାକ୍ଷାତ କଲ୍ୟାଣକାରୀ ମା ସିଏ, ସେ ମା ସିଏ। କ୍ଷୀରରେ ସରସ୍ୱତୀ ଦେବୀ, ଦହିରୁ ନର୍ମଦା ସମ୍ଭବୀ, ଘୃତଟି ନିଜେ ହୁତାସନ, ଗୁଲ୍ଫରେ ବ୍ରାହ୍ମଣୀ ଆସ୍ତନ, 30 କୋଟି ଦେବଗଣ ରୋମ ମୂଳରେ କଲେ ସ୍ଥାନ, ପୃଥିବୀ ସମଗ୍ର ଉଦର, ସାତ ସାଗର ପୟଧର। ସମଗ୍ର ଉଦରରେ ସମଗ୍ର ପୃଥିବୀ ବାସ କରିଛନ୍ତି। ଆଉ ଗାଈ ଖାଇଗଲା କୁଟା, ଗାଈ ଖାଇଗଲା ଲଡ଼ା, ବାଡ଼େଇ ପକେଇବା, ଖାଇଗଲା ଖାଇଗଲା କହିକିରି, ଏହା କୌଣସି ଉତ୍ତମ କାର୍ଯ୍ୟ ନୁହେଁ। ପୃଥିବୀ ସମଗ୍ର ଉଦର, ସାତ ସାଗର ପୟଧର, ବିଷ୍ଣୁ ହୃଦୟରେ ଲକ୍ଷ୍ମୀ ସେହି, ଅଗ୍ନିଙ୍କ ପାଖେ ସ୍ୱାହା ହୋଇ, ବ୍ରହ୍ମା ବିଷ୍ଣୁ ଯା ଶୃଙ୍ଗ ମୂଳେ ବାସ କରନ୍ତି କାଳେ କାଳେ। ଗାଈର ଯେଉଁ ଶୃଙ୍ଗ ଅଛି, ଯେଉଁ ବୃଷଭ ଗାଈ ଶୃଙ୍ଗ, ଏବଂ ତା ଦେହରେ ବ୍ରହ୍ମା ବିଷ୍ଣୁ ବିରାଜମାନ କରନ୍ତି। ଶୃଙ୍ଗ ଅଗରେ ତୀର୍ଥ ସର୍ବ, ଚର ଅଚର ସର୍ବଜୀବ। ଶୃଙ୍ଗର ଅଗରେ କିଏ ରହିଛନ୍ତି ନା ସର୍ବାଣୀ ତୀର୍ଥାଣି ବସନ୍ତି ତତ୍ର। ସମସ୍ତ ତୀର୍ଥ ଗୋମାତାର ଶୃଙ୍ଗର ଅଗରେ ବିରାଜମାନ କରନ୍ତି। ଶିର ମଧ୍ୟରେ ମହାଦେବ, ଲଲାଟେ ଦେବୀ ଗଣ ଠାବ। ଶିରରେ ସ୍ୱୟଂ ଭଗବାନ ଶଙ୍କର ବିରାଜମାନ କରିଛନ୍ତି, ଲଲାଟରେ ଦେବୀଗଣ ମାନେ ବିରାଜମାନ କରିଛନ୍ତି ଗୋମାତାର ଲଲାଟରେ। ନାକରେ କାର୍ତ୍ତିକୟ ରହେ, ଗଳ କମ୍ବଳେ ନାଗ ରହେ, ଚକ୍ଷୁରେ ଚନ୍ଦ୍ର ସୂର୍ଯ୍ୟ ବେନି, କର୍ଣ୍ଣରେ ଅଶ୍ୱିନେ ଯେ ଘେନି, ଦନ୍ତରେ ପବନ ରହନ୍ତି, ଜିହ୍ୱାରେ ବରୁଣଙ୍କ ସ୍ଥିତି। ଦନ୍ତରେ ସ୍ୱୟଂ ପବନମାନ ବିରାଜମାନ କରନ୍ତି ଏବଂ ଜିହ୍ୱାରେ ବରୁଣ ରାଜା ବିରାଜମାନ କରନ୍ତି। ହୁଙ୍କାରେ ସରସ୍ୱତୀ ରହେ, ଗଣ୍ଡରେ ଯମ ଯକ୍ଷ ବହେ। ଗୋମାତା ଯେତେବେଳେ ହୁଙ୍କାର କରେ, ଓକାର କରେ, ସରସ୍ୱତୀଙ୍କର ପବିତ୍ର ବାଣୀ ତାର ମୁଖାରବିନ୍ଦରୁ ଉଚ୍ଚାରିତ ହୋଇଥାଏ ଏବଂ ଗଣ୍ଡରେ ଯମ ଯକ୍ଷ ବିରାଜମାନ କରନ୍ତି। କନ୍ଧରେ ଇନ୍ଦ୍ର ନିବସଇ, ଓଷ୍ଠରେ ସନ୍ଧ୍ୟା ବିରାଜଇ, 11 ରୁଦ୍ର ପୃଷ୍ଠେ ବସି, ସନ୍ଧିରେ ବାସ କି ନିବାସୀ। ସନ୍ଧି ତଟରେ ପିତୃଗଣ, ଲାଙ୍ଗୁଳେ ଚନ୍ଦ୍ରଙ୍କ ଆସ୍ଥାନ। ବ୍ରହ୍ମାଙ୍କ ସହିତ ଶଙ୍କର, ପୂର୍ବରେ ମୁହିଁ କଲି ସ୍ଥିର। ପୂର୍ବ ମନ୍ତ୍ରରେ ପୂଜା କରି, ଗୋଦାନ କରି ବବିଚାରୀ। ପାର୍ଥ ଏପରି ଗୋମାତାର ଆପାଦ ମସ୍ତକ ସର୍ବାଙ୍ଗ ଶରୀରରେ କିଏ କେଉଁଠାରେ ରହିଛନ୍ତି, ପଦ୍ମପୁରାଣର ଅନ୍ତର୍ଗତ ମହାମଳ ମାହାତ୍ମ୍ୟରେ ଭଗବାନ ସମସ୍ତ କଥା ବୁଝେଇ କହୁଛନ୍ତି, ଯେଉଁ କଥାକୁ ସୁତ ଶୌନକାଦି ଋଷିମୁନିଗଣମାନଙ୍କୁ ବୁଝାଇ କହୁଛନ୍ତି। ଏମନ୍ତ ପ୍ରକାର ଗାଈକୁ ପ୍ରାର୍ଥନା କରି ତାକୁ ଦାନ ଦେବ, ଦାନ କରିବ ଏବଂ ପ୍ରାର୍ଥନା କରିବେ। ପ୍ରାର୍ଥନା କିପରି କରିବ? ତାମ୍ରପାତ୍ରରେ ଘୃତ ଥୋଇ, ତା ମଧ୍ୟେ ଗୋପୁଚ୍ଛ ରଖାଇ। ଗୋଟିଏ ତମ୍ବା ପାତ୍ରରେ ଘିଅ ରଖିବେ ଏବଂ ସେ ଘିଅରେ ତା ମଧ୍ୟେ ଗୋଗୁଚ୍ଛ ରଖାଇ, ଅର୍ଥାତ୍ ତା ଭିତରେ ସେଇ ପାତ୍ରୀରେ ଗାଈର ଯେଉଁ ଲାଞ୍ଜ, ଯେଉଁ ତାର ପୁଚ୍ଛ, ସେ ପୁଚ୍ଛକୁ ତା ଦେହରେ ସେ ପାତ୍ରୀରେ ଥିବା ଘୃତରେ ବୁଡ଼େଇକି ରଖିବେ। ବିଷ୍ଣୁଙ୍କୁ ମନେ ମନେ ସ୍ଥିରି, ସବୁ କଥା ହେ ଜିତ କରି, ସେ ମନ୍ତ୍ର ଯାହା ଏବେ ଶୁଣ, କମଳେ କହୁ ଥାଇ ଘେନ। ସେ ତା ଦେହରେ ଦେଇ ଯେଉଁ ମନ୍ତ୍ର ଭଗବାନ କହୁଛନ୍ତି, ଏହିପରି ଭାବରେ ଗୋଦାନ କରିବ ଏବଂ ସବୁ କଥା ହେଜି ସେ ମନ୍ତ୍ରକୁ ଏବେ ଭଗବାନ କେଉଁ ମନ୍ତ୍ରରେ କିପରି ଭାବରେ ତାକୁ ଦାନ କରିବ ସେ କଥା ପ୍ରଭୁ କହୁଛନ୍ତି। ସେ ମନ୍ତ୍ର ଯାହା ଏବେ ଶୁଣ, କମଳେ କହୁ ଥାଇ ଘେନ, ଜଗତ ପାପ ବିନାଶିନୀ ଘୃତଦା ଯଜ୍ଞ ପ୍ରସାଧନୀ, ତୁମ୍ଭର ଦାନେ ବାସୁଦେବ ସେ ତ ବାସୁଦେବ, ସନ୍ତୋଷ ଲଭନ୍ତୁ କେଶବ। ସେ ପ୍ରଭୁ ହୁଅନ୍ତୁ ପ୍ରସନ୍ନ, ସେ ପ୍ରଭୁ ହୁଅନ୍ତୁ ପ୍ରସନ୍ନ, କରୁଛି ମୁଁ ଗାଧି ପ୍ରଦାନ। ବ୍ରାହ୍ମଣେ ଧେନୁ ସହିତ, ଧେନୁ ସହିତ ପାଛୋଟି ଯିବ କେତେ ପଥ, ଜ୍ଞାନ ଅଜ୍ଞାନ ପାପ ମନ, ସେ ତ ପାପ ମନ ହୁଅଇ ତାହାର ଖଣ୍ଡନ। ଭଗବାନ କହୁଛନ୍ତି, ସୁତ କହୁଛନ୍ତି, ହେ ଋଷିମୁନିଗଣ ମାନେ, ଭଗବାନ ନୈମିଷାରଣ୍ୟରେ କହୁଛନ୍ତି ଯେ ଗାଈକି ଏଇ ଗାଈର ମାହାତ୍ମ୍ୟ, ଗାଈର ଶରୀରରେ କିପରି ଦେବତାମାନେ ବାସ କରନ୍ତି, ଗାଈକି କିପରି ପ୍ରାର୍ଥନା କରିବ ଏବଂ ଗୋଦାନ ଦେଇ ସେ ବ୍ରାହ୍ମଣଙ୍କୁ ଆତିଥ୍ୟତା ଦେଇ ନମସ୍କାର କରି ପ୍ରଣାମ କରି କିଛି ଦୂର ତାଙ୍କୁ ନେଇ ଛାଡ଼ିବ। ଲକ୍ଷ୍ମୀରୁବାଚ, ମଳ ମାସରେ ବିପ୍ର ପୂଜା କହିଛ ଯଦୁକୁଳ ରଜା, କିପରି ବ୍ରାହ୍ମଣ ପୂଜିଲେ ନରେଶ୍ୱର ଗଜେ ପାନ୍ତି ଭଲେ। ମହାଲକ୍ଷ୍ମୀ କହୁଛନ୍ତି, ହେ ପରମେଶ୍ୱର, ହେ ଚିନ୍ତାମଣି, ହେ ପୁରୁଷୋତ୍ତମ, ହେ ଜଗନ୍ନାଥ, ଗୋମାତାର କିପରି ସେବା କରିବ, ଗୋମାତା କିପରି ଦାନ କରାଯିବ, କିପରି ଗାଈ କିପରି ଦାନ କରାଯିବ, ଏ ସମସ୍ତ କଥା ଶ୍ରବଣ କରି ମୋ ମନ ବଡ଼ ସନ୍ତୋଷ ଲାଭ କଲା। ବୋଲ ଜଗନ୍ନାଥ ଭଗବାନ କି ପୁନର୍ବାର ମହାଲକ୍ଷ୍ମୀ କହୁଛନ୍ତି, ହେ କମଳାକାନ୍ତ, ହେ ଜଗନ୍ନିବାସ, ହେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ, ହେ ଭୁବନ ମଣ୍ଡିତ ଠାକୁର ମହାପ୍ରଭୁ, ହେ ବନ୍ଦେ ପୁରୁଷୋତ୍ତମ, ହେ ଦାରୁ ଦେବତା ଜଗନ୍ନାଥ, ଏ ମଳମାସରେ କିପରି ଭାବରେ ବିପ୍ର ପୂଜା ଆମେ କରିବା?
ଜୟ।
ବ୍ରାହ୍ମଣକୁ ଆମେ ଗାଈ ତ ଗୋଦାନ କଲେ, ଗୌ ସେବା କଲେ, ଗୋଦାନ କଲେ, ବିପ୍ର ବ୍ରାହ୍ମଣକୁ କିପରି ପୂଜା କରିବା? କିପରି ବ୍ରାହ୍ମଣ ପୂଜିଲେ ନରେଶ୍ୱରୂପ ପାନ୍ତି ଭଲେ। ବିଷ୍ଣୁରୁବାଚ, ଭଗବାନ ସ୍ମିତହାସ୍ୟ ପ୍ରଦାନ କରି କହୁଛନ୍ତି, ହେ ଜଗନ୍ମୋହିନୀ, ହେ କମଳିନୀ, ହେ ସିନ୍ଧୁକନ୍ୟେ, ତୁମେ କେତେ ସୁନ୍ଦର ପ୍ରଶ୍ନମାନ ପଚାରୁଛ ତୁମର ସନ୍ତାନମାନଙ୍କର ଜଗତବାସୀଙ୍କର କଲ୍ୟାଣ ଉଦ୍ଦେଶ୍ୟରେ, ଏବଂ ମୁଁ ମଧ୍ୟ ତାହା ପ୍ରସନ୍ନ ଚିତ୍ତରେ ତାହା ଆପଣଙ୍କୁ କହୁଛି, ଯାହାଦ୍ୱାରା ଜଗତର ଜଗତବାସୀଙ୍କର ସମସ୍ତଙ୍କର କଲ୍ୟାଣ ହେବ। ବିଷ୍ଣୁରୁବାଚ, ବେଦ ମୁନି ଯେ ବିପ୍ର ରଜା, ଆବର ବୈଶ୍ୟ ଶୂଦ୍ର ଦ୍ୱିଜା, ବିରାଡ଼ି ପଶୁ ମ୍ଳେଚ୍ଛ ହାଡ଼ି, ଏ 10 ପ୍ରକାର ସଜାଡ଼ି, ବ୍ରାହ୍ମଣ ଅଛନ୍ତି ମହିରେ, ଚିହ୍ନିବ ଚିହ୍ନି ଦେଖି ତାରେ। ଭଗବାନ କହୁଛନ୍ତି 10 ପ୍ରକାରର ବ୍ରାହ୍ମଣ ଅଛନ୍ତି ମହାଲକ୍ଷ୍ମୀ। ଯୋଉ 10 ପ୍ରକାରର ବ୍ରାହ୍ମଣ ଅଛନ୍ତି, ସେ ତା କିପରି, କୋଉ ବ୍ରାହ୍ମଣ କିପରି ଏବଂ କୋଉ ବ୍ରାହ୍ମଣଙ୍କୁ ଆପଣ ପୂଜା କଲେ ଫଳପ୍ରାପ୍ତ ହେବେ, ତାହା ମଧ୍ୟ ମହାପ୍ରଭୁ ବୁଝାଉଛନ୍ତି। ବିରାଡ଼ି ପଶୁ ମ୍ଳେଚ୍ଛ ହାଡ଼ି, ଏ 10 ପ୍ରକାର ସଜାଡ଼ି, ବ୍ରାହ୍ମଣ ଅଛନ୍ତି ମହିରେ, ଚିହ୍ନିବ ଚିହ୍ନି ଦେଖି ତାରେ। ଲକ୍ଷ୍ମୀ ଉବାଚ, ମହାଲକ୍ଷ୍ମୀ ଆଶ୍ଚର୍ଯ୍ୟ ହେଉଛନ୍ତି, ବ୍ରାହ୍ମଣ ତ ବ୍ରାହ୍ମଣ, ଫେରେ କିଏ ଏତେ ପ୍ରକାର 10 ପ୍ରକାର ଭେଦର ବ୍ରାହ୍ମଣ ଆପଣ କ'ଣ କହିଲେଣି? କ'ଣ ଘଟଣା? ମନରେ ମୋର କୌତୂହଳ ଜାତ ହେଉଛି, ମନରେ ଜାଣିବା ପାଇଁ ଇଚ୍ଛା ଜାତ ପ୍ରକାଶ ହେଉଛି। ହେ ପରମେଶ୍ୱର, ହେ ସଚ୍ଚିଦାନନ୍ଦ, ହେ କରୁଣା ବରୁଣାଳୟ, ଆପଣ ଦୟାକରି ମୋତେ କୁହନ୍ତୁ। ଲକ୍ଷ୍ମୀ ଉବାଚ, ଏ 10 ପ୍ରକାର ବ୍ରାହ୍ମଣ ଲକ୍ଷଣ କୁହନ୍ତୁ ଆପଣ।
କହିଲେ ସାରା ଜଗତବାସୀ ଜାଣିବେ, ସାରା ଜଗତ ଜାଣିବା ପାଇଁ, ସାରା ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ହେ ପ୍ରଭୁ, ମୁଁ ଆପଣଙ୍କୁ ଏ ପ୍ରଶ୍ନ ବାରମ୍ବାର ପଚାରୁଛି। ଆପଣ ଯେଉଁ 10 ପ୍ରକାର ବ୍ରାହ୍ମଣ କଥା କହିଲେ, ମୁଁ ଏହା ବ୍ରାହ୍ମଣସ୍ୟ ମୁଖମାସୀତ, ବ୍ରାହ୍ମଣମାନେ ତ ଆପଣଙ୍କର ମୁଖରୁ ସୃଷ୍ଟି ହେଇଛନ୍ତି। ହଁ, ଆପଣ ସେ ତୁମେ ଆପଣ ତ ବ୍ରାହ୍ମଣ ପ୍ରିୟ। ବିଷ୍ଣୁ ସହସ୍ର ନାମରେ ଗୋଟିଏ ନାମ ହେଉଛି ବ୍ରାହ୍ମଣ ପ୍ରିୟ, ସେ ହେଉଛନ୍ତି ବ୍ରାହ୍ମଣ ପ୍ରିୟ। ତେଣୁ ଏଇ 10 ପ୍ରକାର ବ୍ରାହ୍ମଣ କିଏ, କେଉଁ ପ୍ରକାରର, କେମିତି, ଏହାଙ୍କର ଲକ୍ଷଣ ଯଦି ନ କହିବେ ଆମେ ଜାଣିବା କେମିତି? କେଉଁ ବ୍ରାହ୍ମଣକୁ ଆମେ କିପରି ଭାବରେ ପୂଜା କରିବା? ଏ 10 ପ୍ରକାର ବ୍ରାହ୍ମଣ ଲକ୍ଷଣ କୁହନ୍ତୁ ଆପଣ। ଭିକ୍ଷା ମିଳିଲେ ଭୁଞ୍ଜେ ନିତ୍ୟ, ସନ୍ତୁଷ୍ଟ ବିଦ୍ୟା ଦାନେ ରତ, ଜିତେନ୍ଦ୍ରିୟ ଯେ ତତ୍ତ୍ୱଦର୍ଶୀ, ବେଦଜ୍ଞ ଜାଣ ବେଦବଂଶୀ, କୃଷକ ନୋହି ଫଳମୂଳ ଭୋଜନ କରେ ସର୍ବକାଳ, ନିତ୍ୟ ବୈଦିକ କର୍ମ କରେ ଋଷି ବ୍ରାହ୍ମଣ ଯେ ଶାସ୍ତ୍ରରେ। ଏ ସମସ୍ତ ପ୍ରକାର ଗୁଣ ଥିଲେ ସେ ଋଷି ବ୍ରାହ୍ମଣ ଅଟନ୍ତି। ଯୁଦ୍ଧ କରନ୍ତି କ୍ଷତ୍ରିୟ ବ୍ରାହ୍ମଣ, କୃଷି ବାଣିଜ୍ୟ କରନ୍ତି ବୈଶ୍ୟ ବ୍ରାହ୍ମଣ, ତିଳ ତୈଳ ଯେ ମହୁ ଖଇ, ମଦ୍ୟ ଅଳତା ଘୃତ ଖଇ, ଏ ଦ୍ରବ୍ୟ ଯାହାର ବ୍ୟବହାର ସେ ଶୂଦ୍ର କହେ ଶାସ୍ତ୍ରକାର। ଯେଉଁ ବ୍ରାହ୍ମଣ ତିଳ, କ୍ଷୀର, ମହୁ, ଘିଅ ଏସବୁ ବିକ୍ରି କରନ୍ତି, ଏମାନଙ୍କୁ ଶାସ୍ତ୍ର କହନ୍ତି ଏମାନେ ଶୂଦ୍ର ବ୍ରାହ୍ମଣ ଅଟନ୍ତି। ଚୋରି କରିବା ଯାର ପ୍ରିୟ, ଠକ ଦାମ୍ଭିକ ଲୋଭୀ ନର, କାର୍ଯ୍ୟ କାର୍ଯ୍ୟ ନ ଜାଣଇ, କୃତଜ୍ଞ ପଶୁ ସେ ବୋଲାଇ, ପରର କୀର୍ତ୍ତି ନାଶ କରେ, ଧର୍ମ ଅଧର୍ମ ନ ବିଚାରେ, ସ୍ନାନ ସନ୍ଧ୍ୟାରେ ଧାରେ ନାହିଁ, ଅହିଂସା ଅଣ ନ ଜାଣଇ, ଅକର୍ମ ମାନ କରୁଥାଇ, ମ୍ଲେଚ୍ଛ ବ୍ରାହ୍ମଣ ସେ ଅଟଇ। ଏସବୁ କର୍ମ ଯିଏ କରନ୍ତି ସେ ମ୍ଲେଚ୍ଛ ବ୍ରାହ୍ମଣ। ଅଳ୍ପ କଥନେ ମହାକ୍ରୋଧ, ଜୀବ ହିଂସାରେ ମହାବ୍ୟାଧ, ନିର୍ଦ୍ଦୟ ଆଚାର ବିହୀନ, ଚଣ୍ଡାଳ ବିପ୍ର ବୋଲି ଜାଣ। ଏମସ୍ତ ପ୍ରକାର ଗୁଣ ଥିଲେ ସେ ଚଣ୍ଡାଳ ବ୍ରାହ୍ମଣ। ମୋହର ଭାବରେ ନିରତ, ସର୍ବଦା ଥାଏ ଶାନ୍ତ ଦାନ୍ତ, ପୁରୁଷୋତ୍ତମ ତାଙ୍କୁ ସ୍ମରି ପୂଜା କରିବେ ନରବରୀ। ପୁରାଣ ପାଠକ ବ୍ରାହ୍ମଣ ବ୍ୟାସଙ୍କ ସ୍ୱରୂପ ସେ ଜାଣ, କାହାଙ୍କୁ ଭକ୍ତି କରି ନରେ ଗଙ୍ଗା ସ୍ନାନକୁ ଲଭେ ବାରେ, ଅଲଭେ ସନ୍ତୋଷେ ଜଠରେ, ତାହାଙ୍କୁ ମୋର ନମସ୍କାରେ। ଅଲୋଭି ଯେବେଣ ବ୍ରାହ୍ମଣ ତାହାଙ୍କୁ ଅର୍ଚ୍ଚନା ବନ୍ଦନ, ବିଶେଷ ମଳ ମାସେ କରି ନଗର ସଂସାରୁ ଯାଏ ତରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଇତି ଶ୍ରୀମଦ ପଦ୍ମପୁରାଣୋକ୍ତ ପୁରୁଷୋତ୍ତମ ମାହାତ୍ମ୍ୟಂ ଦ୍ୱାଦଶାଧ୍ୟାୟ ଭଗବାନ ପୁରୁଷୋତ୍ତମ ଦେବସ୍ୟ ଅଭୟ ଚରଣାରବିନ୍ଦ ଯୁଗଳ ପ୍ରୀତ୍ୟାର୍ଥେ ସମର୍ପଣମସ୍ତୁ, ସମର୍ପଣମସ୍ତୁ, ସମର୍ପଣମସ୍ତୁ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ବୋଲ ଜଗନ୍ନାଥ ଭଗବାନ କି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।